ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରାଣତାର୍ଥହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓମ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିନ୍ୟାସା ପ୍ରଡକ୍ସନକୁ। ଆଜି ଏହି ସୁନ୍ଦର ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ ରଥଯାତ୍ରା, ଶ୍ରୀଗୁଣ୍ଡିଚା ରଥଯାତ୍ରା 2024, ଯାହାକି ଆପଣମାନେ ରାଉରକେଲାର କୋଇଲନଗର ଡି ବ୍ଲକର ଏ ଦୃଶ୍ୟ ସହିତ ଆମର ରାଉରକେଲାର ପ୍ରସିଦ୍ଧ 3 ନମ୍ବର ସେକ୍ଟର 3 ରଥଯାତ୍ରାର ଦୃଶ୍ୟ ମଧ୍ୟ ଏଥିରେ ଦେଖିବାକୁ ପାଇବେ। ଆଉ ଶେଷରେ ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ପଡ଼ିବେ, ଯେଉଁଟାକି ଆମର ଝିରପାଣି ରଥଯାତ୍ରା। ତ ତିନୋଟି ରଥଯାତ୍ରାର ଦୃଶ୍ୟକୁ ମୁଁ ସଂଯୋଗ କରିଛି। ଦେଖିବା ସହିତ ଏଥିରେ ଜଗନ୍ନାଥଙ୍କର କୃପା ଆଶିଷ ଲାଭ କରିବେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଗତନାଥ ଜଗନ୍ନାଥ ସମସ୍ତ ଓଡ଼ିଆ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ଦେଶ ବିଦେଶ ଦୂର ଦୂରାନ୍ତରୁ ସମସ୍ତଙ୍କ ପାଇଁ ଦର୍ଶନ ଦେବା ପାଇଁ ଧରାପୃଷ୍ଠରେ ଅବତରଣ କରିଥାନ୍ତି, ବାହାରକୁ ବାହାରି ଆସିଥାନ୍ତି। ସମସ୍ତଙ୍କୁ ମନରେ ବର୍ଷକୁ ଥରେ ଏଇ ଦୁର୍ଲଭ ଯୋଗ, ଦୁର୍ଲଭ ଦର୍ଶନରୁ ବଞ୍ଚିତ ନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ମୁରାରୀ, ସେଇ ଜଗତର ନାଥ ଜଗନ୍ନାଥ, ରଥପଥ ଜଗନ୍ନାଥ, ସେ ସ୍ନାନ ଯାତ୍ରାରେ ସ୍ନାନ କଲା ପରେ ଅସୁସ୍ଥ ଲାଭ କରନ୍ତି। ସେଇ ଦିନଠାରୁ ତାପରେ ସମସ୍ତ ବିଧି ବିଧାନ କାର୍ଯ୍ୟ ଅନୁସାରେ ଅଣସର ଘରେ ରହନ୍ତି ଏବଂ ତାପରେ ସେ ମାଉସୀ ମା ଘରକୁ ନବଦିନାତ୍ମକ ଯାତ୍ରାରେ ବାହାରିଥାନ୍ତି। ଏହି ଦୃଶ୍ୟ ଅତୀବ ମନୋରମ ହୋଇଥାଏ ଏବଂ ପ୍ରତିଟି ଓଡ଼ିଆ ପ୍ରାଣରେ ଏହା ଭରି ରହିଥାଏ ଯେ କିଭଳି ଭାବରେ ଭଗବାନଙ୍କୁ ଆମେ ଦର୍ଶନ କରିବୁ, ରଥ ଉପରେ ତାଙ୍କର ଦର୍ଶନକୁ ସାନ୍ନିଧ୍ୟ ଲାଭ କରିବେ। ଭକ୍ତ ବତ୍ସଳ ହୋଇପଡ଼େ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ସାଦର ପ୍ରଣାମ। ଯିଏ ଏ ବ୍ଲଗ୍ଟିକି ଦେଖୁଥିବେ, ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ସାଙ୍ଗସାଥି, ବନ୍ଧୁ ପରିଜନଙ୍କୁ ଏହା ସେୟାର କରନ୍ତୁ ଏବଂ ଜଗନ୍ନାଥଙ୍କର ଆଶିଷ ଲାଭ କରନ୍ତୁ। ଦେଖନ୍ତୁ 3 ନମ୍ବରର ରଥଯାତ୍ରା ଦୃଶ୍ୟ। ସେଠାରେ ଜଗନ୍ନାଥ ରୀତିନୀତି ଅନୁସାରେ ପୁରୀର ଯେଉଁଭଳି ଭାବରେ ବିଧିବିଧାନ ଅଛି, ସେଇଭଳି ବିଧିବିଧାନକୁ ଲକ୍ଷ୍ୟ କରି ଏଠାରେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ସୁଧାଭାରୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମ୍ଭା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣମାନେ ଦେଖୁଥିବେ, ଇଏ ସେକ୍ଟର 3ର, ରାଉରକେଲା ସେକ୍ଟର 3 ରଥଯାତ୍ରାର ଦୃଶ୍ୟ। ରଥ ପଥ ଜଗନ୍ନାଥ ସମସ୍ତ ପ୍ରସ୍ତୁତ ହୋଇ ରହିଛନ୍ତି। ରଥ ଅନେଇ ବସିଛି କେତେବେଳେ ପ୍ରଭୁ ମୋ ଉପରେ ବିରାଜମାନ କରିବେ ଏବଂ ପଥ ଅପେକ୍ଷା କରିଛି କେତେବେଳେ ଇଏ ରଥ ନନ୍ଦିଘୋଷ, ବଳଭଦ୍ର ଓ ସୁଭଦ୍ରାଙ୍କର ତାଳଧ୍ୱଜ ରଥ ମୋ ଉପରେ ଗଡ଼ିଯିବ ଏବଂ ସମସ୍ତ ଭକ୍ତମାନେ ଏକୁ ଅପେକ୍ଷା କରିଛନ୍ତି କେତେବେଳେ ମୋ ପ୍ରଭୁ କାଳିଆ ସାଆନ୍ତ ଏଇ ପଥରେ ଯିବେ, ଯେତେବେଳେ ମୁଁ ତାଙ୍କର ଦର୍ଶନ ଲାଭ କରିବି, ତାଙ୍କର ଅପାର କରୁଣା ଲାଭ କରିବି ଏବଂ ପୁଣି ଆର ବର୍ଷକୁ ବଞ୍ଚିଥିଲେ ଯାଇ ତାଙ୍କର ଦର୍ଶନ କରିପାରିବି। ଏଇ ଅପୂର୍ବ ଦୃଶ୍ୟ, ଭକ୍ତ ଭଗବାନଙ୍କର ମିଳନ, ଏ ଅପୂର୍ବ ଆନନ୍ଦର ଦୃଶ୍ୟ, ଯେଉଁଟାକି ବିଶ୍ୱରେ ବିରଳ। ସେଥିପାଇଁ କୁହାଯାଏ ରଥଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଭଗବାନ ଭକ୍ତଙ୍କର ଏକାକାର ଏ ଦୃଶ୍ୟ ଅତୀବ ମନୋରମ ହୋଇଥାଏ। ଭକ୍ତଟିଏ ଛୁଟି ଆସିଥାଏ ଦୂର ଦୂରାନ୍ତରୁ ଏଇ ଜଗନ୍ନାଥଙ୍କର ଟିକେ ଦର୍ଶନ ପାଇବା ପାଇଁ। ଯେତେବେଳେ ପ୍ରଭୁଙ୍କର ଏଇ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଶ୍ରୀଗୁଣ୍ଡିଚା ରଥଯାତ୍ରା ନାମରେ ପ୍ରତ୍ୟେକ ବର୍ଷ ସେ ଭଗବାନଙ୍କୁ ଦର୍ଶନ ଦେଇଥାନ୍ତି। ତାହା ଯୁଆଡ଼େ ଦେଖିବେ ଭକ୍ତମୟ, ଖାଲି ମୁଣ୍ଡ ମାଳ ମାଳ ଏବଂ ସମସ୍ତ ଭକ୍ତମାନଙ୍କର ଏତେ ଉତ୍ସୁକତା ଯେ ଆପଣମାନେ ପାଗ ବି ଅନୁକୂଳ ହେଇଛି, ଯେଉଁଥିରେ ଦେଖିବେ ସମ୍ପୂର୍ଣ୍ଣ ଯୁଆଡ଼େ ଦେଖିବେ, ଯୁଆଡ଼େ କ୍ୟାମେରା ବୁଲେଇବେ, ସିଆଡ଼େ କେବଳ ଭକ୍ତ ମାଳ ମାଳ। ଏବଂ କେତେ ଭକ୍ତ ଶ୍ରଦ୍ଧାଳୁଙ୍କର ସେବାରେ ମଧ୍ୟ କିଛି ଟ୍ରଷ୍ଟ ତରଫରୁ ଏଠାରେ ଅନ୍ନ ବଣ୍ଟନ କରାଯାଉଛି ଏବଂ କିଏ ଖେଚୁଡ଼ି ଟିକେ ଦେଉଛି, କିଏ ପଣା ପାଣି ଦେଉଛି, କିଏ ଦହି ସରବତ ଦେଉଛି। କିଭଳି ଭାବରେ ପ୍ରସାଦ ସେବନ କରାଉଛନ୍ତି। ଏବଂ ଏଠାରେ ଏଇ ବର୍ଷ ଆଉ ଗୋଟିଏ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଜଗନ୍ନାଥ ସଂସ୍କୃତିର ଗୋଟେ ଝଲକ ଥିଲା। କିଛି ଟ୍ରଷ୍ଟ ତରଫରୁ ଜଗନ୍ନାଥଙ୍କର କୁଇଜ୍ କାର୍ଯ୍ୟକ୍ରମ କରୁଥିଲେ ଏବଂ ଯେଉଁମାନେ ଏଇ କୁଇଜ୍ରେ ଭାଗ ନେଉଥିଲେ, ଯେଉଁମାନେ ଉତ୍ତୀର୍ଣ୍ଣ ହେଉଥିଲେ, ସେମାନଙ୍କୁ ଗୋଟେ ଗଛ ପ୍ରଦାନ କରାଯାଉଥିଲା। ବନ ମହୋତ୍ସବ ଭଳି ଏଥିରେ ଗଛ ଗୋଟେ ଦେଇ ଦାନ କରି ସେ ଗଛକୁ ସେ ତାଙ୍କର ବାରି ବଗିଚାରେ ଲଗାଇବା ପାଇଁ ତାଙ୍କୁ ମଧ୍ୟ ଉପଦେଶ ଦିଆହେଉଥିଲା। ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସଟେ ଜାରି କରିଥିଲେ ଜଗନ୍ନାଥ ଟ୍ରଷ୍ଟ ତରଫରୁ। ଆପଣମାନେ ଦେଖୁଥିବେ, ସବୁଆଡ଼େ ଜଗନ୍ନାଥମୟ ହୋଇପଡ଼ିଛି ଆଜି ଓଡ଼ିଶା। ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ, ରାଜ୍ୟ ବିଦେଶ, ଦେଶ ବିଦେଶ ମଧ୍ୟ ଏ ରଥଯାତ୍ରା ଆଜି ପ୍ରସିଦ୍ଧି ଲାଭ କରିପାରିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନାମରେ। ଜଗନ୍ନାଥ ସଂସ୍କୃତି ଓଡ଼ିଶାରେ ଆରମ୍ଭ ହେଲେ ମଧ୍ୟ ତାହା ଆଜି ପ୍ରତ୍ୟେକ ଓଡ଼ିଆ ଏ ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି,
ଓଡ଼ିଶା ଦେଶକୁ କେଉଁ ଦେଶ ବୋଲି କୁହାଯାଏ? ଓଡ଼ିଶା ଗୋଟେ ଦେଶ, ରାଜ୍ୟ ଗୋଟେ ରାଜ୍ୟ।
ବିଭିନ୍ନ ପ୍ରକାର କୁଇଜ୍ କାର୍ଯ୍ୟକ୍ରମ ଚାଲିଛି ଜଗନ୍ନାଥଙ୍କ ସଂସ୍କୃତି ଉପରେ।
କୋଉ ଦେଶ ବୋଲି କୁହାଯାଏ?
ସମସ୍ତେ ତାଙ୍କର କହିବା କଥା ଯେ ସମସ୍ତେ ଆଜି ଭୁଲି ଯାଉଛନ୍ତି ଜଗନ୍ନାଥ ସଂସ୍କୃତିକୁ, ତାହାକୁ ଜୀବିତ ରଖିବା ପାଇଁ, ତାକୁ ଆଉଥରେ ସମସ୍ତଙ୍କ ମନ ପ୍ରାଣରେ ଭରିଦେବା ପାଇଁ ଗୋଟିଏ କୁଇଜ୍ କାର୍ଯ୍ୟକ୍ରମ କରାଯାଉଛି।
ରୁହନ୍ତୁ, ପ୍ରମ୍ପଟିଂ କରନ୍ତୁନି, ପ୍ଲିଜ। ଆପଣମାନେ ଜମା ପଛରୁ ହାତ ହଲେଇଲେ ହବନି, କୋଶ୍ଚିନ୍ ଆନ୍ସର ଜମା ପ୍ରମ୍ପଟିଂ କରନ୍ତୁନି। ଓଡ଼ିଶାର ନୋ।
ଯେଉଁ କୁଇଜ୍ କାର୍ଯ୍ୟକ୍ରମରେ ଅନୁରୋଧ କରାଯାଉଛି କିଛି ଆନ୍ସର କୋଶ୍ଚିନ୍ ଭାଗ ନେବା ପାଇଁ, କୋଶ୍ଚିନ୍ ଆନ୍ସର ଭାଗ ନେବା ପାଇଁ, କୁଇଜ୍ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ତାର ପ୍ରସାର ପ୍ରଚାର କରିବା ପାଇଁ ଏ ଗୋଟେ ପ୍ରୟାସ ଜାରି ରଖିଛନ୍ତି।
ମୁଁ କହିଦଉଛି, ଜଗନ୍ନାଥ ଦେଶ ବୋଲି କୁହାଯାଏ। ଆନ୍ସର ଆପଣ କହିଲେ। ତୃତୀୟ କୋଶ୍ଚିନ୍ ଆପଣଙ୍କ ପାଇଁ, ନାଗାର୍ଜୁନ ଦେଶକୁ କଣ କୁହନ୍ତି? କେଉଁ ଦେଶକୁ ନାଗାର୍ଜୁନ ଦେଶ କୁହନ୍ତି? ନାଗାର୍ଜୁନ ଦେଶ କୋଉ
ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଯୁଆଡ଼େ ଦେଖିବେ ଆଜି ଏମିତି ପାଗ ଅନୁକୂଳ ହୋଇଥିଲା।
ଦୁଇଟି କୋଶ୍ଚିନ୍ ଆନ୍ସର ଭୁଲ କହିଲେ, କିଛି ଦେଇପାରୁନୁ, ପରବର୍ତ୍ତୀ ପରବର୍ତ୍ତୀ
ପ୍ରତ୍ୟେକ ଜାଗାରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, କିନ୍ତୁ ରଥଯାତ୍ରା ରାଉରକେଲାରେ ସବୁଠାରୁ ଅଧିକ ଏଇଠାରେ ମୁଁ ଭାବୁଛି ଅଧିକ ଲୋକ ଏଥିରେ ଯୋଗଦାନ କରିଥିଲେ, ଯାହା ହେଉଛି ସେକ୍ଟର 3 ରଥଯାତ୍ରା। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ପାଗ ଅନୁକୂଳ ଥିବାରୁ ଲୋକଙ୍କର ଭିଡ଼ ବହୁତ ମାତ୍ରାରେ ଦେଖାଦେଇଥିଲା। ଯେ ଏହାରୁ ଅନୁଭୂତ କରି ହେଉଛି ଯେ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମର ବିରଳ ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ତ ଯେଉଁଟାକି ଜଗନ୍ନାଥ ଆମକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯେମିତି ଗୋଟେ କଥାରେ ଅଛି, ଚକ୍ର ଆଢ଼ୁଆଳ କରି ରଖିଥିବ ମୋତେ ହେ ଜଗନ୍ନାଥ, ମୋର ସମସ୍ତ ବିପଦରୁ ରକ୍ଷା କର, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ ଜଗନ୍ନାଥ। ଏତିକି କୃପା ସମସ୍ତଙ୍କ ପାଖରେ ରହୁ, ମୋର ଏତିକି କାମନା। ସମସ୍ତଙ୍କୁ ଭଲରେ ରଖନ୍ତୁ, ରୋଗ ଶୋକ ଦୂର ହେଉ। ଓଡ଼ିଶାର, ଭାରତରୁ ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ବୃନ୍ଦମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇଭଳି ଭାବରେ ଭଲ ପାଇବା ଦେଇଥାନ୍ତୁ। ନମସ୍କାର।